ଆରେ ବୁଲା, ଆରେ ଦେଖୁଛୁ କି ରେ, ଲୋକ ଆଇଛନ୍ତି ଆମ ସହିତ ଇଲେକ୍ସନ ଲଢିବାକୁ। ସେ ପୁଣି ଚିହ୍ନ କଣ? ଗୋଟା ଗୁଆ। ଗୋଟା ଗୁଆ ନା ଛେଳି ଗୁଆ ବା।
ଦାଦେ।
ଇଏ ମୁଁ କଣ କହୁଥିଲି, ତୁ କହ।
ହଁ, ମୁଁ କହୁଛି, ମୁଁ ଗୋଟେ କବିତାରେ ପେଲି ଦଉଛି। ଆଲୋ ଦାଦି, ଗୋଟା ଗୁଆ ସାଙ୍ଗେ ଲଢୁଛି ପେଣା କଦଳୀ, ସେ ଜାଣିନି ଆମ ଗୋଟା ଗୁଆ ତାଙ୍କ କଦଳୀ କି ଦବ ଦଳି।
ବା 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 ବା।
ବା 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 ବା। ଏତେ ଯଦି ସାୟରୀ ଶୁଣିବାର ଇଚ୍ଛା, ୟୁଟ୍ୟୁବରେ ସର୍ଚ୍ଚ କରି ଶୁଣୁନୁ। ବା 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 ବା। କିରେ ବୁଲା?
ହଁ ଭାଇ।
ଏଇଠି ଗୋଟେ ସର୍ତ୍ତ ରହୁ।
ହଁ, ରହୁ ରହୁ।
ଏ ମୋ ନାଁ ହେଲା ଗାନ୍ଧବ ପାଢ଼ୀ। ତାଙ୍କ ଦଳ ଯଦି ଏଥର ଇଲେକ୍ସନ ହାରିଯାଏ, ଆମ ଲୋକ ତାଙ୍କ ଗୋଟା ଗୁଆକୁ କୁଚେଇକି ପାନରେ ଖାଇଯିବେ।
ବଢିଆ କଥା କୁନା।
ଦାଦେ।
ତାହେଲେ ଆମ ତରଫରୁ ଗୋଟେ ସର୍ତ୍ତ ରହୁ।
ହଁ, ରହୁ ରହୁ।
କୁନା, ମୋ ନାଁ ଧତାଲି ଭଳ। ଠାକୁର କରନ୍ତୁ ମୁଁ ଇଲେକ୍ସନ ଜିତିଯାଏ ଆଉ ସେମାନେ ହାରି ଯାଆନ୍ତୁ, ତାଙ୍କ ଫେଣା ଦଳିକି ଦଳିକି ପଞ୍ଚାମୃତ କରିଦବା।
ହଉ, ଦେଖିବା ଏଥର କିଏ ଜିତୁଛି। ଚାଲ ରେ ବୁଲା, ଚାଲ।
ଏଲା ମାଉସୀ, ନମସ୍କାର। ଆଚ୍ଛା, ଭଲ ନା ଲୋ ମାଉସୀ?
ଇଏ ଭଲ କଣ ରେ ବାପ, ଘର ଖଣ୍ଡିଏ ନାହିଁ।
ଘର ନା ଦେଖାଯାଉଛି। ଇଲୋ ମାଉସୀ, ଏଇ ଗୋଟେ କଥା, ଇଲୋ ମୁଁ ବା ତୋ ଗାଁ ଛୁଆ, ଆଉ ମୋ ଚିହ୍ନ ଗୋଟା ଗୁଆ, ଭଲ କିନା ଟିକେ ଚିପିବୁ ଲୋ।
ଇଏ ବାପ ରେ, ଆର ଥର ଇଲେକ୍ସନ ସେଇ ସେମ୍ ଡାଇଲଗଟା ମାରିଥିଲୁ। ସେତେବେଳେ ନ ତ ଗୁଆ ବିଦେଶୀ ଥିଲା, ଏବେ ନ ତ ଗୁଆ ସୁକୁଟିକି ଦେଶୀ ହେଇଗଲା।
ତାହେଲେ ମାଉସୀ, ତୁ ଭୋଟ ଏଥର ମତେ ଦବୁ ନା କଣ ଲୋ?
ଇଏ ଦେବିନି କାହିଁକି, ଦେବି ନା। ତୁ ଯଦି 500 ଟଙ୍କାଟେ ମୋ ଆଡ଼କୁ ପେଲି ଦିଅନ୍ତୁ, ମୁଁ ଭୋଟଟା ତୋ ଆଡ଼କୁ ପେଲି ଦିଅନ୍ତି।
ଆରେ ମାଉସୀ, ତୁ ପେଟରେ ଭୋକ ରଖି ମୁହଁରେ କାହିଁ ଲାଜ ରଖୁଛୁ କହନି? ମୁନା।
ଦାଦି, ରଖିଛି।
ମାଉସୀ ନେ ନା।
ନା ରେ ବାପ, ମୁଁ କଣ ତୋ ଉପରେ ରାଗିଥାନ୍ତି କି? ସେ ରେବ ବୋଉ କହୁଥିଲା ତୁ କାଲି ତାକୁ 300 ଟଙ୍କା ଦେଇଛୁ, ମତେ ତୁ 500 ଟଙ୍କା ଦେଲୁ, ତୋ ବେଳ ଭଲ ନା ତୋ ମା ଭଉଣୀ ନେଇକି ଶୋଧିଥାନ୍ତି।
ହଉ ନା ମାଉସୀ, ମୁଁ ଏବେ ଆସୁଛି। ନା।
ଶାନ୍ତ, ଭଲ ଅଛୁ ନା? କଣ କରୁଛୁ କିଲୋ?
ମୁଁ କ'ଣ କରିବି, ଯାହା ତ କରୁଛ ତମେ କରୁଛ। ଆଉ ମାଇପ ମଲା 5 ବର୍ଷ ହେଇଗଲାଣି, ମାଣ୍ଡୁଇନ ଭତ୍ତା ଗୋଟେ ହେଇପାରିଲାନି ଆଉ।
ଏଇ ଗୋଟେ କଥା, ମୁଁ ଥାଉ ତ ଏମିତି କେବେ ହେଇପାରିବ? ର, ମୁଁ ଏବେ ସିଏମ୍କୁ ଫୋନ୍ ଲଗାଉଛି। ହ୍ୟାଲୋ ସିଏମ୍ ସାର୍, ସାର୍ ନମସ୍କାର ସାର୍। ଇଏ ଆମର ସେ ଶାନ୍ତର, ଶାନ୍ତ ନାଁଟା କ'ଣ?
ସନିଆ ସେଠି, ସନିଆ ସେଠି।
ଇଏ ସନିଆ ସେଠିର ମାଣ୍ଡୁଇନ ଭତ୍ତାଟା ଟିକେ ହେଇଥାନ୍ତା। ହେଇଯିବ? ହେଇଗଲା। ବଢ଼ିଆ ହେଲା କ'ଣ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହେଇଗଲା, ଏଇ ଦେଖ, ବସି ବସି ହେଇଗଲା ତ ବର୍ଷେ ଚଳିଯିବ କାମ ଏଇନା ଆଉ ନା କ'ଣ? ଆଉ ଶାନ୍ତ, ମୁଁ କ'ଣ କହୁଥିଲି କି, ମୁଁ ତ ତୋତେ ଦେଖିଲି ନା ନାଇଁ, ଆଉ ତୁ ଟିକେ ଆମ ଆଡ଼କୁ ଦେଖ। ଏଇନା ତୋର ଏଇ ଖର୍ଚ୍ଚ ବାର୍ଚ୍ଚ ପାଇଁ ଟଙ୍କା 500 ରଖିଥା ହାତରେ, ଆଉ ମୁଁ ଟିକେ ଅନେଇବୁ, ବୁଝିଲୁ?
ବାବା, 500 ଦେଲୁ ଯେ, ସେମାନେ ଯଦି 1000 ଟଙ୍କା ଦିଅନ୍ତି, ଭୋଟା ବାବା ସେପଟକୁ ପଳେଇବ।
ହଉ, ଏନେ ଆଉ 500 ରଖେ। ଏଇ ଗୋଟେ କ'ଣ କଥା? ନାଇଁ, ରଖ।
ସିଏ ଯଦି ଦେଢ଼ ଦେଲେ ମୋ ହାତରେ କ'ଣ ଆଉ କିଛି ରହିବ କି? ଭୋଟଟା ସେପଟକୁ ପଳେଇବ ନା ଆଉ।
ହଉ, ତୁ ରଖେ, ଆଉ 1000 ରଖ ନେ।
ଆଉ ସେ ଯଦି ଦୁଇ ଦେଲେ?
ଗୋଟେ କାମ କର, ତୁ ଏ 5000 ଟଙ୍କା ରଖ, କିନ୍ତୁ ମନେ ରଖ, ମୋତେ ଭୋଟଟା କିନ୍ତୁ ଦବୁ, ବୁଝିଲୁ ଶାନ୍ତ?
ପଇସା ଦେଲୁ, ସବୁ କଲୁ, ଆଉ ଭତ୍ତା ଖଣ୍ଡକ ଯଦି ନ ମିଳେ, ଆଉ ଭୋଟ ଖଣ୍ଡକ ସିଆଡ଼େ ଯାଇପାରେ ଆଉ।
ମାଡ଼ି ଚାଲ।
ନମସ୍କାର ଶାନ୍ତି ମ୍ୟାଡ଼ାମ, ଚୋପାଛଡ଼ା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ମୁଦ୍ଦା କ'ଣ ରହିଛି ନିର୍ବାଚନରେ?
ବିକାଶ, ବିକାଶ।
ବିକାଶ ପଣ୍ଡା ନା ବିକାଶ ତ୍ରିପାଠୀ?
ନା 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 ନା, ମୁଁ ସେ ବିକାଶ କଥା କହୁନି। ଆମ ଗାଁର ବିକାଶ, ଆମ ଦେଶର ବିକାଶ, ଆମ ଓଡ଼ିଶାର ବିକାଶ।
ତ ମ୍ୟାଡ଼ାମ, ବର୍ତ୍ତମାନ ଲୋକ ଯାହା କଥା ହେଉଛନ୍ତି, ଆପଣ ଠିକ୍ସେ ଭାଷଣ ଦେଇପାରୁନାହାନ୍ତି, ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ମତେ ସେ ବକ ବକ ହେବାକୁ ଭଲ ଲାଗେ ନା। ମତେ ଠିଆ କରେଇଲେ ମୁଁ ଠିଆ ହେଇଗଲି।
ମ୍ୟାଡ଼ାମ, ସାମନଗରରେ ବର୍ତ୍ତମାନ ସୁଦ୍ଧା ତିନି ତିନିଟି ପ୍ରାର୍ଥୀ ଛିଡ଼ା ହେଇସାରିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏକତରଫା ବିଜୟ କରିବେ ନା ଆପଣଙ୍କର କଡ଼ା ଟକ୍କର ହେବ?
ହଁ, ମୁଁ ଆଉ ଜାଣିନି ନା, ସେ ଜଣେ ଛିଡ଼ା ହେଇଛି ଗୋଟା ଗୁଆରେ, ଆଉ ଜଣେ ଫେଣା କଦଳୀ। ଆମର ପଇଡ଼ ଚିହ୍ନ, ଆଉ ଆମ ସାମନଗରବାସୀଙ୍କର ପ୍ରଥମ ପସନ୍ଦ ହେଉଛି ପଇଡ଼, ତ ସେଥିପାଇଁ ଆମ ପଇଡ଼ ଚିହ୍ନ ନିର୍ଦ୍ୱନ୍ଦ୍ୱରେ ବିଜୟ ହାସଲ କରିବ।
ତ ଆସନ୍ତି ମ୍ୟାଡ଼ାମ, ଆପଣ କହିବେ କି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ତ ପାଠ ସାଠ ହୁଏ ନା, ତଥାପି ପେଲି ଠେଲି 2097 ମସିହାରେ ମେଟ୍ରିକ ପାସ୍ କରିଥିଲି, ସେତିକି ତ। ଆଉ ତାପରେ ଆଉ କୁଆଡ଼େ ଯାଇନି।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ। ତ ସିଧାସଳଖ ଶାନ୍ତି ମ୍ୟାଡ଼ାମଙ୍କ ସହିତ ପ୍ରତିକ୍ରିୟା କରୁଥିଲେ, ତାଙ୍କ ସହିତ କେତେ ପଚାରି ବୁଝୁଥିଲେ। ତ ମୁଁ ରିପୋର୍ଟର ରତନ ଚୋଳ ସ୍ୱାଗତ କରୁଛି ଚୋପା ଛଡ଼ା ନ୍ୟୁଜ୍କୁ।
ମନୁ ଭାଇ, ଦାଦେ।
ଓ ଆମ ଗୁଆ ଫଟେ।
କହୁଥିଲି ସବୁ ନବ ବେତଳେ ହବ। ଆଉ ଗୋଟେ ବଳିଛି ଦାଦି। ହଁ, ଆଉ ଆଜି ଏପରି ଏକ ଅବସରରେ ମୋର ସାମନଗରବାସୀଙ୍କୁ ମୋର ଆନ୍ତରିକତାର ନମସ୍କାର। ଏଠି ଆମର ମୁଖ୍ୟ ଅତିଥି ଶ୍ରୀ ଶ୍ରୀ ଦଶଆଠ ଶ୍ରୀ ନନା ମୁଣ୍ଡିଆ ତିଲକ ମରା ବସିଥିବା ମନୁ ଭାଇଙ୍କୁ ମୋର ତଳ ଆଡ଼ୁ ପ୍ରଣାମ। ସବୁଠୁ ବଡ଼ କଥା, ଆମର ଗୋଟା ଗୁଆ ଚିହ୍ନରେ ଠିଆ ହେଇଥିବା ମୋର ଦତ୍ତାଲି ଦାଦି, ମୋ ନିଜ ଦାଦି, ମୋ ରକ୍ତର ଦାଦି ଠାରୁ ବି ଭିନ୍ନ ଦାଦି, କାହିଁକିନା ଯେଠୁ ସେ 500 ଟଙ୍କା ଦଉଛି ନା, ତା ବିଷୟ ନକରେ ବେତଳେ ହବ। ରାସ୍ତାରେ ଚାଲିଗଲେ ଦାଦି ଆକାଶ ଉଡ଼ନ୍ତି କୁଆ, ରାସ୍ତାରେ ଚାଲିଗଲେ ଦାଦି ଆକାଶ ଉଡ଼ନ୍ତି କୁଆ, ଆମ ଦାଦିର ବା ଚିହ୍ନ ଗୋଟା ଗୁଆ। ମୁଁ ଦାଦିଙ୍କୁ ଅନୁରୋଧ କରିବି, ସେ ତଳ ଆଡ଼ୁ ବୁଦ୍ଧି ଗଜିରେଇ ଉପର ଆଡ଼ୁ କିଛି କୁହନ୍ତୁ। ଇଏ ଦାଦି, ଆସ ଆସ ଆସ, ଖାଲି ତ ବିସ୍କୁଟ। ହଉ ଆସ।
ମାରି ଚାଲ।
ହ୍ୟାଲୋ ନା ହେଲୋ ହ୍ୟାଲୋ। ଏଠି ବସିଥିବା ସାମ୍ନା ଘର ଭାଇ ଭଉଣୀମାନଙ୍କୁ ମୋର ଆଣ୍ଠେଇ ପେଟେଇ ଗଡ଼ି ନମସ୍କାର। ଆଜିର ସବୁଠୁ ବଡ଼ କଥା, ସାମ୍ନା ଘର ଭାଇ ଭଉଣୀମାନେ ଟଙ୍କା ଉପରେ ମୁଣ୍ଡ ବିକି ଦଉଛନ୍ତି, ତମ ବିବେକ ଟିକେ ମାରୁନି?
ନା, ଆଉ ହବନି, ମୁଁ ଓଡ଼ିଆରେ ମୋ ନିଜ ଭଏସରେ କହିଦେଉଛି। ଭାଇ ଓ ଭଉଣୀମାନେ, ଆପଣ ଯଦି ମୁଣ୍ଡ ବିକୁଛନ୍ତି ତାହେଲେ 15,000 20,000 ଟଙ୍କାରେ ମୁଣ୍ଡ ବିକନ୍ତୁ, ଯୋଉଟାକି ମୁଁ ଦେବି। ସାମାନ୍ୟ ଟଙ୍କା 500 ପାଇଁ ମୁଣ୍ଡ ବିକୁଥିବା ଲୋକମାନେ, 500 ଟଙ୍କା ତ ମଟନ ଅଧ କେଜି ହେବ ନାହିଁ, ଆପଣ ମୁଣ୍ଡ କେମିତି ବିକୁଛନ୍ତି? ମୁଁ କ'ଣ ଶୁଣିଲି, ବିରୋଧୀ ଦଳର ନେତାମାନେ ଟଙ୍କା ଯାଚୁଛନ୍ତି। କେତେ 500 ଟଙ୍କା ଯାଚୁଛନ୍ତି? ସବୁ ପଇସା ନେଇକି ଖାଆନ୍ତୁ, ଭୋଟ କେବଳ ସ୍ୱାଭିମାନକୁ ଦିଅନ୍ତୁ, ଗୋଟା ଗୁଆକୁ ଦିଅନ୍ତୁ। କାରଣ ଏ ସାମ୍ନା ଘରର ମାଟି ସ୍ୱାଭିମାନର ମାଟି। ମୁଁ ଜାଣିଛି ସାମ୍ନା ଘରବାସୀ ମାନେ ମୋତେ ନିରାଶ କରିବେନି, ଏ ଲଢ଼େଇ ଜାରି ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଗୋଟା ଗୁଆ।
ଦାଦି ତ ଯାହା କହିବା କଥା କହିଦେଇ ଗଲେ। ଏବେ ଆମର ମୁଖ୍ୟ ଅତିଥି ତଥା ସମାଜସେବୀ ମନୁ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ତାଙ୍କ ପାଟିରୁ କିଛି ଖସେଇ ଦିଅନ୍ତୁ। ଦାଦିଙ୍କ କଥା ତ ଯାହା ଶୁଣିବା କଥା ଶୁଣିଲେ, କିନ୍ତୁ ମନୁ ଭାଇଙ୍କ କଥା ଟିକେ ମନର ସହିତ ଶୁଣିବେ, ଧ୍ୟାନ ଦେଇ ଶୁଣିବେ, ପେଟେଇକି ଶୁଣିବେ, ଆଣ୍ଟେଇକି ଶୁଣିବେ, ଶୋଇ ଉଠିକି ଶୁଣିବେ, କିନ୍ତୁ ଶୁଣିବେ, ଯେହେତୁ ସେ ଟଙ୍କା 5000 ନେଇ ଆସିଛନ୍ତି। ମନୁ ଭାଇ, ମନୁ ଭାଇ, ମନୁ ଭାଇ, ଏଇ।
ସାମନଗରର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବେଶୀ କିଛି କହିବି ନାହିଁ, ଅଳ୍ପ କହିବି, କାରଣ ମୋତେ ପଇସା ଟିକେ ଅଳ୍ପ ମିଳିଛି। ସେ ଯାହା ବି ହଉ, ପଇସାଟା ଯେତେବେଳେ ମିଳିଛି, ପଦୁଟିଏ କହିବି। ମୋର ଧତାଲି ଭାଇଙ୍କି ଗୋଟା ଗୁଆ ଚିହ୍ନରେ ଆସ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ଗୋଟେ କଥା କହିବି, ଏ ଯେଉଁ ଟଙ୍ଗରା, ଚକପଦା ଆଉ ଘୁଷୁରୀ, ଏଠି ଯେଉଁ ମାଉସୀମାନେ ପଇସା ବଣ୍ଟା ହେଉଥିଲା ଧରା ପଡ଼ିଛନ୍ତି, ତାଙ୍କୁ ମୋର ଚିର ନମସ୍କାର। ତାଙ୍କୁ ମୁଁ ଏତିକି କହିବି, ଯଦି ଚୋରିଟା କରୁଛ ଭଲସେ କର। କାଇଁ ମୁଁ ତ କରୁଛି ଧରା ପଡ଼ୁନି, ତମେ ମାନେ ନେଇ ଆଣି ଥୋଇ ପାରୁନା, କାହିଁକିନା ଧାରାଟା ପାଇନା। କାଲି ଖାଲେଶ୍ୱର ଯାଇଥିଲି, ସେଠି ନେତାମାନଙ୍କୁ ଚୋର କହୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଶ୍ରୀକୃଷ୍ଣ ବି ଦିନେ ପିଲାବେଳେ ବସ୍ତ୍ର ଚୋରି କରୁଥିଲେ, କିନ୍ତୁ ତାଙ୍କୁ ବସ୍ତ୍ର ଚୋର କୁହାଯାଉନଥିଲା, ଲବଣୀ ଚୋର କୁହାଯାଉଥିଲା। ସେଇଭଳି ନେତାମାନେ ଖଣି ଚୋରି କଲେ ତାଙ୍କୁ ଖଣି ଚୋର କୁହନା, ତେଲ ଚୋରି କଲେ ତାଙ୍କୁ ତେଲ ଚୋର କୁହନା। ଯେଉଁଦିନ ସେମାନେ ଜନତାଙ୍କ ଦୁଃଖ ଚୋରି କରିବେ, ସେଇଦିନ ତାଙ୍କୁ ଦୁଃଖ ଚୋର କହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୋଟା ଗୁଆ, ଦତାଲି ଭାଇକି ଜିତେଇ ଦେବ ହେଲା।
ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।
ଆରେ ହରିଆ, କୁଆଡ଼େ ଗଲୁ ରେ? ଆରେ ଆଜି ସରପଞ୍ଚ ସମସ୍ତେ ଦୁଃଖ ବୁଝୁଛନ୍ତି। ବାହାରିଆ ବାହାରିଆ, ଜଲ୍ଦି ଯିବା। ନମସ୍କାର ଆଜ୍ଞା।
ହଁ, ହେଲା ହେଲା ହେଲା। ଏଇ କିଏ କିରେ?
ସନିଆ ସେଠି ବା।
ଆଚ୍ଛା ଆଚ୍ଛା। କିରେ, କ'ଣ ହେଇଛି କିରେ ତୋର?
ଆଜ୍ଞା, ଭତ୍ତାଟା କହିଥିଲେ କରିଦେଇଥାନ୍ତେ ଆଉ।
ଭତ୍ତା? ଏବେ କି ଭତ୍ତା ବେ? ଯା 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 ଯା।
ହଁ, ଭୋଟ ନେଲା ତ ଭଲ ଗୋଡ଼ ହାତ ତଳେ ପଡ଼ିକି ଭୋଟ ନେଇଗଲା, ଏବେ କହୁଛ ପୁଣି କି ଭତ୍ତା?
ଏ ର ର ର ର ର, କ'ଣ ଗୋଡ଼ ହାତ ତଳେ ପଡ଼ିଥିଲି? ମୁଁ କ'ଣ ଖାଲି ଗୋଡ଼ ହାତ ତଳେ ପଡ଼ିଥିଲି? ତା ସହିତ 5000 ଟଙ୍କା ଦେଇଛି ତତେ, 5000, ତାକୁ 500, ତାକୁ ମଦ ଗୋଟେ। ଶଳା, ତମ ମୁଣ୍ଡ ବା 500 ଟଙ୍କାର। ଶୁଣ, ଭୋଟ ତମମାନେ ଦେଇନ, ଭୋଟ ମୁଁ କିଣିଛି, ମୋ ପଇସା ଦମରେ କିଣିଛି। ଆଚ୍ଛା, ମୋତେ ଗୋଟେ କଥା କହ, ସେ କୋଦାଳଟା କାହାର? ତୋର। ଯଦି ମୁଁ ତୋଠୁ ସେଟା ମାଗିକି ଆଣେ, କାଲି ସକାଳୁ ତୁ ମୋତେ ମାଗିଦେବୁ। ଆଉ ଯଦି ମୁଁ ସେଟାକୁ ତୋଠାରୁ କିଣି ନିଏ, ତୁ କ'ଣ ମୋତେ ଆଉ ମାଗିପାରିବୁ? ସେମିତି ମୁଁ ଭୋଟ ତମଠାରୁ କିଣିଛି, ସେଥିପାଇଁ ତମମାନଙ୍କର କାହାର ବି ଅଧିକାର ନାହିଁ ମୋତେ କିଛି ମାଗିବାର। ଯଦି କାହାର ଅଧିକାର ଅଛି, ସିଏ ହେଉଛି ହରିଆ ଭାଇର। କାହିଁକି ଜାଣିଛ? କାହିଁକି ନା ଯେବେ ମୁଁ ତା ପାଖକୁ ଭୋଟ ମାଗିବାକୁ ଯାଇଥିଲି, ଆରେ ହରିଆ ଭାଇ, କେମିତି ଅଛୁ? ଭଲ ଅଛୁ ଟି?
ନାଇଁ ମ, ଭଲ ଆଉ କ'ଣ, ଦେହ ତ ଆଉ ଜମା ଭଲ ହଉନି। 2 ବର୍ଷ ହେଲା ଘରେ ପଡ଼ିଛି, କାମ ଦାମ କରିପାରୁନି, ପଇସା ପତ୍ରର ଅଭାବ। ସେଇଥିରେ ଦୁଃଖେ ସୁଖେ ଛୁଆ ପିଲାଙ୍କୁ ନେଇକି ଚଳିଛି ଆଉ ସେଇ ଯାହା ଭଗବାନଙ୍କ ଇଚ୍ଛା।
ଆରେ ଏଇ ଗୋଟେ କଥା, ମୁଁ ଥାଉ ତ ପୁଣି ତୋର ଅସୁବିଧା। ଗୋଟେ କାମ କର, ତୁ ଏଇ 500 ଟଙ୍କାଟି ରଖ, ଭଲ ମନ୍ଦ ଖର୍ଚ୍ଚ ପୁଣି ଅଛି ନା ନାହିଁ? କିନ୍ତୁ ମନେ ରଖ, ଏଇଥର ଭୋଟଟା ଯେମିତି ତୁ ମୋତେ ଦେବୁ, ଦେବୁ ନା ନାହିଁ?
ଆରେ ତୁ କ'ଣ ମୋତେ ମୁଣ୍ଡ ବିକା ବୋଲି ଭାବୁଛୁ? ନେ, ଏ ପଇସା ତୋ ପାଖରେ ରଖ। ଆଉ ଯଦି ସତରେ କିଛି କରିବାକୁ ଚାହୁଁଛୁ, ତାହେଲେ ତୁ ଜିତି ସାର, ଖାଲି ମୋ ପାଇଁ ନୁହଁ, ଏ ସାରା ସମାଜ ପାଇଁ ହିଁ କରିବୁ, ଆଉ ସବୁ ଦୁଃଖୀ ରକ୍ଷୀଙ୍କ ପାଇଁ କରିବୁ। ତୁ ଜମାରୁ ବ୍ୟସ୍ତ ହନି, ତତେ ହିଁ ମୁଁ ଭୋଟ ଦେବି। ଯା।
ଭାଇ, ଏତେ ଆଡ଼େ ବୁଲିଲି, ତମ ଭଳି ଲୋକଟେ ପାଇନି। ବୁଝିଲ ହରିଆ ଭାଇ, ମୁଁ ବି ଚାହୁଁନି ଏ ପଇସା ଦେଇ ଭୋଟ କିଣିବା ପାଇଁ, କିନ୍ତୁ କ'ଣ କରିବା, ଏ ସମାଜର ନିୟମ ହିଁ ସେଇଆ। ଯଦି ପଇସା ନାହିଁ, ଭୋଟ ନାହିଁ। ଆଉ ତମ ଭଳି ଚିନ୍ତାଧାରା ଯଦି ଏ ସମାଜରେ ସମସ୍ତଙ୍କର ହେଇଯାନ୍ତା ନା, ଆମ ଦେଶ ସୁନାର ଦେଶ ହେଇଯାନ୍ତା। ହରିଆ ଭାଇ, ତମକୁ ଦେଇଥିବା ପ୍ରତିଶ୍ରୁତି ରଖିବାର ସମୟ ଏବେ ଆସିଯାଇଛି। ମୁଁ ତମ ପାଇଁ ଗୋଟେ ପକ୍କା ଘରର ବ୍ୟବସ୍ଥା କରିଛି। ତମେ ଏବେ ଯାଅ, କାଲି ଆସି ମୋତେ ଦେଖା କରିବ। ହୁଁ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ। ଆସୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବଦଳିଲେ ସମାଜ ବଦଳିବ। ଆମେ ଭଲ ରାସ୍ତାରେ ଗଲେ ସମାଜ ଭଲ ରାସ୍ତାରେ ଯିବ। ଅନ୍ୟକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ନିଜେ ପରଖି ନେବା ଆମେ କେତେ ସଚ୍ଚୋଟ ଆଉ କେତେ ଭଲ। ଆଶା କରେ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ,